ଆଜି ସବୁଠି ପାଳିତ ହୋଇଛି ମହାନ ଜନନାୟକ, ପ୍ରବାଦ ପୁରୁଷ, ଭାରତୀୟ ରାଜନୀତିରେ ଜଣେ ମହାନ ପୁରୁଷ, ଝଡ଼ର ଇଗଲ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ। ଏହି ଦିବସକୁ ଦଳବଳ ନିର୍ବିଶେଷରେ ସମସ୍ତ ଆଜିର ଦିନକୁ ପାଳନ କରୁଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ପାଟକୁରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ତଥା ବର୍ତ୍ତମାନର ପାଟକୁରା ପଞ୍ଚାୟତର ସମିତି ସଭ୍ୟ ରାକେଶ ମହାପାତ୍ରଙ୍କ ସଭାପତିତ୍ୱରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଏହି ପବିତ୍ର ଦିନରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ତଥା ଗରଦପୁର ବ୍ଲକର ସମିତି ସଭ୍ୟ ଦିଲ୍ଲୀପ ପଣ୍ଡା, ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ସାହୁ, କଳାବୁଦା ପଞ୍ଚାୟତର ସମିତି ସଭ୍ୟ ସତ୍ୟଜିତ ସାହୁ, ପାଖଡ଼ ପଞ୍ଚାୟତର ସମିତି ସଭ୍ୟାଙ୍କ ପ୍ରତିନିଧି ଇଞ୍ଜିନିୟର ହିମାଂଶୁ ଚୌଧୁରୀ, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ମହାନ ଜନନାୟକ ବିଜୁବାବୁଙ୍କ ଗୁଣଗାନ କରିଥିଲେ। ଆଜିର ଏହି ମହାନ ଦିବସ ବିଜୁବାବୁଙ୍କ ସ୍ମୃତିକୁ ମନେ ରଖିବା ପାଇଁ ପାଟକୁରା ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ମହାନ୍ତିଙ୍କ ନେତୃତ୍ୱରେ ପାଟକୁରା ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଏକ ଜଳଛତ୍ର କେନ୍ଦ୍ର ଖୋଲାଯିବା ସହ ପାଟକୁରା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଆଜିର ଏହି ଜଳଛତ୍ରକୁ ପାଟକୁରା ଥାନା ଅଧିକାରୀ ସରୋଜ କୁମାର ସାହୁ, ପାଟକୁରା ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ସୁନୀଲ ଜେନା ଉଦ୍ଘାଟନ କରିଥିଲେ। ଆଜିର ଏହି ମହାନ ଦିବସରେ ପାଟକୁରା ପଞ୍ଚାୟତର ମୁରବୀ ଯଶୋବନ୍ତ ମହାନ୍ତି ଓ ପଞ୍ଚାୟତ ସଭାପତି ସୁଭାଷ ସାହୁ, ଯୁବନେତା ପ୍ରିୟଦର୍ଶିନୀ ମହାନ୍ତି, ଆକାଶ ମହାପାତ୍ର, ନାୟବ ସରପଞ୍ଚ ସୁକାନ୍ତ ସାମଲ, ସମାଜସେବୀ ନରୋତ୍ତମ ପରିଡ଼ା, ରାମଚନ୍ଦ୍ରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଭରତ ମିଶ୍ର, ପାଟକୁରାର ପୂର୍ବତନ ସମିତି ସଭ୍ୟ ମମତା ମଲ୍ଲିକ, ଉଦୟନାଥ ଚୌଧୁରୀ ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ଗୁଣଗାନ କରିଥିଲେ। ଉମାକାନ୍ତ ନାୟକ ଧନ୍ୟବାଦ ଜଣାଇବା ସହ ଶବଭଙ୍ଗ କରିଥିଲେ। ପାଟକୁରାରୁ କାମିନ ଶତପଥୀଙ୍କ ରିପୋର୍ଟ, ଡ୍ରେସ୍ ନ୍ୟୁଜ୍ ଓଡ଼ିଶା।